Hello friends, welcome back to my channel. କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଭଲ ଥିବେ। ମୁଇଁ ବି ବହୁତ ଭଲ ଅଛେଁ। ଚ୍ୟାନେଲରେ ଯଦି ନୂଆ ଅଛନ୍ ଆଣ୍ଡ ସବସ୍କ୍ରାଇବ୍ ନୁହେଁ କରନ୍ ବେଲେ ଚ୍ୟାନେଲକେ ସବସ୍କ୍ରାଇବ୍ କରିଦେବେ। ସୋ ମୁଇଁ ଇନେ ପୁରା ମୋର ରେଡ଼ି କରିଦେଲିନ ଫୁଲ୍ ଡାଲା, ମାନେ ଯାହା ଯାହା ମନ୍ଦିରକେ ନେଇକରି ଯିମି ସବୁ ରେଡ଼ି କରିଦେଲିନ। ଆଉ ଆଜିକା ହଉଛେ 4 ନମ୍ବର ସୋମବାର। ଭିଡ଼ିଓ ଦେବାରେ ଟିକେ ଲେଟ୍ ହେଇଗଲା। ତ ମୁଇଁ ମନ୍ଦିର ଆସିଗଲିନ। ଆମର୍ ଘର ପାଖରେ ହିଁ ମନ୍ଦିର ଯାଉଛେ ମୁଇଁ ସବୁ ସୋମବାର। ପହେଲା ସୋମବାର ବାଇଲବନ୍ଧା ଯାଇଥିଲି, ତାର୍ ପରେ ଆଉ ଟାଇମ୍ ନାଇଁ ହେଲା ବେଲେ ଯାଇ ନାଇଁ ପାରିଲି। ବର୍ଷା ବି ହେଇଯାଉଛେ ତ ଯାଇ ନାଇଁ ହେବାର୍। ତ ଏଇ ମନ୍ଦିର ଆସିଲା ବେଲେ ଟିକେ ଭିଡ଼ ଥିଲେ। ଆଉ ଏଇ ଜାଗାରେ ମୋର୍ ବହେନ ହିଁ ସୁଟ୍ କରୁଥିଲା। ତାପରେ ଆମେ ଗଲା ପରେ ମନ୍ଦିର ଟିକେ ଦୁଇ ଚାରି ଜଣ ଥିଲେ, ତାପରେ ଖାଲି ହେଇଗଲେ। ତ ଇନୁ ମୁଇଁ ଟିକେ ସୁଟ୍ ବି କରିଦେଇଛେଁ, ଦେଖୁନ୍। ତ ଆମେ ଗଲା ବେଲେ ତ 11 ହେନ୍ତା ଟାଇମ୍ ହେଇଯାଇଥିଲା ନ। ଇ ମନ୍ଦିରଟା ଆମର୍ ଘର୍ ସାମ୍ନାରେ ଗଲିରେ ହିଁ ଅଛି। ଆଉ ଇନୁ ଦୁଇଟା ମହାପ୍ରଭୁ ପୂଜା କରସନ୍, ଶିବ ମହାପ୍ରଭୁ ଆଉ ହନୁମାନ ମହାପ୍ରଭୁ। ଇ ମନ୍ଦିରରେ ଗୁଟେ ନଲକୁଆଁଟେ ବି ଅଛେ। ସବୁଆଡ଼େ ଏନ୍ତା ଗଛ ମାନେ ହିଁ ଅଛେ। ଆଉ ଏଇଟା ଦେଖୁନ୍, ହନୁମାନ ମହାପ୍ରଭୁ। ଘର ପାଖେ ଅଛି ଇ ମନ୍ଦିରଟା ବେଲେ ବେଶୀ ଭିଡ଼ ନାଇଁ ହୁଅନ୍, ମାନେ ପାଖର ପାଖର ହିଁ ଲୋକ ଆଏସନ୍ ହେନ୍ତା। ତ ଇନୁ ମୁଇଁ ଆଉ ମୋର୍ ବହେନ ଯାଇଥିଲୁ ମନ୍ଦିର। ଆଜି ମା ନାଇଁ ଯାଇଥେ ମନ୍ଦିର। ଆଜି ତ ସୋମବାର ଏ ବେଲେ ବିନା ପିଆଜ ଲେସୁନର ସବୁ ଲଞ୍ଚ ବନବା, ଯାହା ବି ସବୁ ବନବା। ତ ପହେଲା ଆମର୍ ନାସ୍ତାରେ ବନିଥିଲା ସୁଜି, ଯେନ୍ଟାକି ମୁଇଁ ଭିଡ଼ିଓ ସୁଟ୍ ନାଇଁ କରି, ମୋର୍ ମା ଆସ୍ଲା ବେଲକେ ବନେଇ ସାରିଥିଲେ ନା ଆମେ ମନ୍ଦିରନୁ ଆସ୍ଲା ବେଲକେ। ତ ଆଜି ଲଞ୍ଚରେ ହେବା ଭେଣି ଆଲୁ ଭଜା କରାହେଇଛେ, ଆଉ ମଟର କୋବି କରାହେଇଥିଲା ତରକାରୀ, ଆଉ ଅରୁଆ ଭାତ ଦାଏଲ କରାହେଇଛେ। ଆଉ ମୋର୍ ମା ଆଜି ଆମିଲ ବି ବନଉଥିଲେ। ତ ଇନୁ ଆମିଲର ପ୍ରୋସେସିଂ ଚାଲିଛି, ହେଇଗଲାନ। ଦେଖୁନ୍, ଏଇଟା ଫୁଟୁଛି, ତାପରେ ପରଝା ହେବା। ପରଝିଲା ଟାଇମ୍ର ଭିଡ଼ିଓ ମୁଇଁ ଆଉ ସୁଟ୍ ନାଇଁ କରିନ। ଇଭିନିଂ ଟାଇମ୍ରେ ମୋତେ ଗୋଟେ ମେକଅପ୍ ଲୁକ୍ କ୍ରିଏଟ୍ କରବାର ଥିଲା, ତ ମୁଇଁ ଇ ଟ୍ରେଣ୍ଡିଂ ବାର୍ବି ମେକଅପ୍ ଲୁକ୍ଟା କ୍ରିଏଟ୍ କରିଥିଲି। ଆଉ ଏଇଟା ମୁଇଁ ଇନଷ୍ଟାଗ୍ରାମରେ ପୋଷ୍ଟ କରି ସାରିଲିନ, ୟୁଟ୍ୟୁବରେ ପୁରା ଫୁଲ୍ ଭିଡ଼ିଓ ଦେମି, ଡେଫିନେଟଲି ଦେଖିବେ, ଭଲ ଲାଗ୍ବା ଆପଣମାନଙ୍କୁ ଏ ଭିଡ଼ିଓଟା।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ଆପଣମାନେ? ସୋ ମୁଇଁ ଯେନ୍ତାକି 2-3 ଦିନ ହେଲାନ ଭିଡ଼ିଓ ସୁଟ୍ କରୁଛେଁ ଆଉ କମ୍ବାଇନ୍ କରି କରି ହିଁ ସେଟା ପୋଷ୍ଟ କରୁଛେଁ। ତ ଆଜିକା ମୁଇଁ ଏଛେନ୍ ବନଉଛେଁ ଚନା ତରକାରୀ, ଯେନ୍ଟାକି ଆମେ ଚାଟ୍ ବନାମୁ, ସିଙ୍ଗଡ଼ା ଚାଟ୍, ତ ହୋମମେଡ଼୍ ବାଲା ସିଙ୍ଗଡ଼ା ଚାଟ୍। ତ ମୁଇଁ ଚନା ତରକାରୀ ବନଉଛେଁ ଆଉ କେନ୍ତା କାଣା ବନଉଛେଁ ସେଇଟା ବି ଦେଖଉଛେଁ।
ଆଗର ଦିନ ରାତିନୁ ମଟର ଚନା ବୁତରେଇ ଦେଇଥିଲେ ମୋର୍ ମା, ଆଉ ସକାଲେ ସିଝେଇ ବି ଦେଲେନ। ତ ମୁଇଁ ଇନୁ ଖାଲି ତରକାରୀଟା ବନାମି। ତ ଇନୁ ମୁଇଁ ପିଆଜ ଭାଜୁଛେଁ। ତାପରେ ଦେଲି ପିଆଜ ଟିକେ ଭଲ୍ କରି ଭାଜି ହେଇଗଲା ପରେ ଇନୁ ମୁଇଁ ଦଉଛେଁ କଶ୍ମୀରୀ ଲାଲ ମିର୍ଚ। କଶ୍ମୀରୀ ଲାଲ ମିର୍ଚ ଦେଲେ କଲର୍ଟା ବି ବହୁତ ଭଲ୍ ଆଏସି। ଆଉ ଇନୁ ମୁଇଁ ଏଭରେଷ୍ଟର କଶ୍ମୀରୀ ଲାଲ ମିର୍ଚ ୟୁଜ୍ କରସି, ଆଉ ମୋତେ ଅଲଗା କେନ୍ସି ବ୍ରାଣ୍ଡର ଭଲ୍ ହିଁ ନାଇଁ ଲାଗେ, ମାନେ କଲର୍ରେ ହେତେ ଖାସ୍ ନାଇଁ ଆସେ। ଦେନ୍ ମୁଇଁ ଦେମି ଇନୁ ହୋମମେଡ଼୍, ମାନେ ଘରର ଯେନ୍ଟା ଜିରା, ଅଦା, ଲେସୁନ୍ ବଟା ମସଲା ଦେମି। ବହୁତ ଜଣ ଶୁଖା ମସଲା ଦେଇକରି ବି କରସନ୍, ମୁଇଁ ବି ହେନ୍ତି ଡ୍ରାଏ ମସଲା ଦେଇକରି ବି କରସି, ଆଉ ଏନ୍ତି ହୋମମେଡ଼୍ ବାଲା ଯେନ୍ଟା ମସଲା ସେଟା ବି ଦେଇକରି କରସି, ଆଉ ଟେଷ୍ଟ ବହୁତ ଭଲ୍ ଆଏସି। ତ ମୁଇଁ ଇନୁ 1.5 ଚାମଚ ଦେଇ ଦେଇଛେଁ, ବେଶୀ ନାଇଁ ଦିଏଁ। ଆମର୍ ଘରେ ତ ଏନ୍ତା ବଟା ମସଲାରେ ବେଶୀ ରନ୍ଧା ହେସି, ମାନେ ମୋର୍ ମା ଯାହା ରାନ୍ଧସନ୍ ବଟା ମସଲାରେ ରାନ୍ଧସନ୍, ବାକି ମୁଇଁ ପ୍ରାୟ ଡ୍ରାଏ ମସଲା ଦେଇକରି ବି କରସି, ଲେକିନ୍ ଏନ୍ତି ବଟା ମସଲା ଦେଲେ ଆହୁରି ଟେଷ୍ଟ ଆଏସି। ଦେନ୍ ମୁଇଁ ଅଦା ଲେସୁନ୍ ପେଷ୍ଟ ଦଉଛେ ଇନୁ। ଅଦା ଲେସୁନ୍ ପେଷ୍ଟଟା ବି ମୁଇଁ ମାନେ ପ୍ୟାକେଟ୍ ବାଲା ୟୁଜ୍ କରୁଛେଁ, ଆଉ ଘରେ ବି ପିସିକରି ଆପଣମାନେ ବନେଇ ପାରବେ। ଦେନ୍ ମୁଇଁ ଦେଉଛେ ଇନୁ ବାକି ସବୁ ଯେନ୍ ମସଲା, ହଳଦୀ, ନୁନ୍, ମିର୍ଚା ଆଉ ଜିରା ପାଉଡ଼ର, ଧନିଆ ପାଉଡ଼ର ଆଉ ଟିକେ ହାଲକା ଗରମ ମସଲା ଦଉଛେଁ। ଦେନ୍ କସ୍ତୁରୀ ମେଥି ବି ଆଡ଼୍ କରିଛେଁ। ଦେନ୍ ଏଇଟା ଫୁଟବାର୍କେ ଛାଡ଼ିଦେମି। ଚନାଟା ଫୁଟବାର୍ ଲାଗି ଦେବେ, ଯେନ୍ତାକି ତାର୍ ଟେଷ୍ଟ ବହୁତ ଭଲ୍ ଆସ୍ବା ଭଲ୍ କରି ଫୁଟିଥିଲେ ଚନାଟା। ଆଉ ଦେଖୁନ୍, ଇନୁ ଆମର୍ ଚନାଟା ପୁରା ରେଡ଼ି ହେଇଗଲାନ। ଏଛେନ୍ ଆମେ ଚାଟ୍ ବନାମା। ଚାଟ୍ ବନାବାର୍ ଲାଗି ପହେଲା ମୁଇଁ ସିଙ୍ଗଡ଼ା ଦେଇଛେଁ, ତାର୍ ପରେ ଚନା ତରକାରୀ ଦେମି, ଦେନ୍ ଟିକେ ଦହି ଦେମି, ମିର୍ଚା ଗୁଣ୍ଡା ଟିକେ ଦେମି, ଆଉ ପିଆଜ ଆଉ ସେଉ, ଯେନ୍ଟାକି ମିନକି। ଦେନ୍ ଆମର୍ ଚାଟ୍ ରେଡ଼ି ପୁରା, ଆଉ ବହୁତ ହି ଟେଷ୍ଟି ଲାଗ୍ସି। ଏନ୍ତା ଥରେ ଖାଇ ଦେଖିବେ, ବହୁତ ହି ୟମି ଲାଗ୍ବା ଆପଣମାନଙ୍କୁ, ଆଉ ବହୁତ ହି ହେଭି ବ୍ରେକଫାଷ୍ଟ ହେସି ଇଟା।